ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ LPP paper ଅଛି, ତ ଫିଫ୍ଥ ସେମିଷ୍ଟାର ଯେତିକି ସବୁ ପିଲାମାନେ ଅଛନ୍ତି, ସମସ୍ତଙ୍କୁ ଆଜିର ଭିଡ଼ିଓରୁ welcome. ତ ଦେଖ ଷ୍ଟୁଡେଣ୍ଟ, ତୁମ ଫିଫ୍ଥ ସେମିଷ୍ଟାରରେ ଚାରିଟା ପେପର ଅଛି। କ'ଣ ରହିଲା ତୁମର? LPP linear programming paper ଅଛି, ତୁମର ପ୍ରୋବାବିଲିଟି ଆଣ୍ଡ ଷ୍ଟାଟିଷ୍ଟିକ୍ସ ଅଛି, ମଲ୍ଟି ଭେରିଏବଲ୍ ପେପର ଅଛି ଆଉ ଲିନିୟର ଆଲଜେବ୍ରା ପେପର ଅଛି, ହେଲା। ତ ସବୁ ଜିନିଷର ଡିଟେଲ୍ସରେ କ୍ଲାସ୍ ଆମର ପ୍ରୋଭାଇଡ଼ କରାହେଉଛି, ବୁଝିପାରିଲ ପିଲେ? ସମସ୍ତଙ୍କୁ ଇନଫର୍ମ କରିଦେବାକୁ ଚାହେଁ, ଡିଟେଲ୍ସରେ ସବୁ ଜିନିଷର କ୍ଲାସ୍ ଆମର ପ୍ରୋଭାଇଡ଼ କରାହେଉଛି ଆଉ ତୁମେ ଡିଟେଲ୍ସରେ ସବୁ କୋର୍ସକୁ କମ୍ପ୍ଲିଟ୍ ଆମ ମାଧ୍ୟମରେ କରିପାରିବ, ବୁଝିପାରିଲ ପିଲେ? ତ ଚାଲ ଷ୍ଟୁଡେଣ୍ଟ, ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ପିଲେ, ଯେଉଁ ତୁମର LPP paper ଅଛି, ଲିନିୟର ପ୍ରୋଗ୍ରାମିଂ ପ୍ରୋବ୍ଲେମ୍, ତାର ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ? ସିମ୍ପ୍ଲେକ୍ସ ମେଥଡ଼ ବିଷୟରେ ଡିସ୍କସନ୍ କରିବା। କାହା ବିଷୟରେ ପିଲେ? ସିମ୍ପ୍ଲେକ୍ସ ମେଥଡ଼ ବିଷୟରେ ଡିସ୍କସନ୍ କରିବା, ହେଲା। ତ ସିମ୍ପ୍ଲେକ୍ସ ମେଥଡ଼ କ'ଣ ହେଲା, ତ ତାର ପୁରା କନସେପଚୁଆଲି ଷ୍ଟାର୍ଟ କରିବା, ବୁଝିପାରିଲ ପିଲେ? ପୁରା କନସେପଚୁଆଲି ଷ୍ଟାର୍ଟ କରିବା। ତ ସିମ୍ପ୍ଲେକ୍ସ ମେଥଡ଼ କ'ଣ ହେଲା, ତାର ସବୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟର୍ମ ସବୁ ଅଛି, ତ ତା ବିଷୟରେ ସବୁ ୱାନ୍ ବାଇ ୱାନ୍ ଡିଟେଲ୍ସରେ ଏକ୍ସପ୍ଲେନ୍ କରିବି। କାହିଁକି ଆଗକୁ ଯେତେବେଳେ ସିମ୍ପ୍ଲେକ୍ସ ମେଥଡ଼ଟା ଖାଲି ନାଁଟା ସିମ୍ପ୍ଲେକ୍ସ ମେଥଡ଼, କିନ୍ତୁ ଯେତେବେଳେ କୋଶ୍ଚିନ୍ କରିବ ନା, ତୁମେ ଜାଣିଯିବ କ'ଣ ଟିକେ ଟ୍ରିକି ଅଛି, ବହୁତ ସାରା ଝୋଲ ଝାଲ ଅଛି, ବହୁତ ସାରା କ୍ରିଟିକାଲ ଟର୍ମ ଅଛି। ତ ସବୁ ଜିନିଷ ବିଷୟରେ ଡିଟେଲ୍ସରେ ବୁଝ। ତାପରେ ମୁଁ ତୁମକୁ ଷ୍ଟାଣ୍ଡାର୍ଡ଼ ଫର୍ମ ରିପ୍ରେଜେଣ୍ଟ କରିବି, କେମିତି ଆମେ LPP ପ୍ରୋବ୍ଲେମକୁ ଟେବୁଲାର ଫର୍ମରେ କେମିତି ରିପ୍ରେଜେଣ୍ଟ କରିବା। ତ ସବୁ ଜିନିଷକୁ ଡିଟେଲ୍ସରେ ବୁଝିଲା ପରେ ଯାଇକି ତୁମେ ସିମ୍ପ୍ଲେକ୍ସ ମେଥଡ଼କୁ ସଲ୍ଭ କରିପାରିବ, ହେଲା। ତ ଫଟାଫଟ ଟିକେ ନୋଟ୍କୁ ନୋଟ୍ ଡାଉନ୍ କରିଦିଅ ପିଲେ। ତ ବୁଝ ପିଲେ, ଆମେ ସିମ୍ପ୍ଲେକ୍ସ ମେଥଡ଼ ୟୁଜ୍ କାହିଁ କରିବା, ହେଲା। ତ ଏଇଟା କ'ଣ LPP। ତମେ LPPରେ ଆମେ କ'ଣ ପଢ଼ୁଛୁ? ଗ୍ରାଫିକାଲ ମେଥଡ଼ କ'ଣ ତୁମେ ଜାଣିଛ, ହେଲା। ତମେ ଟେବୁଲାର ମେଥଡ଼ କରିକି ଗ୍ରାଫିକାଲ ମେଥଡ଼ରେ ମଧ୍ୟ LPP solve କରୁଥିଲୁ, ଯେଉଁଟା ଆମେ +2ରେ ମଧ୍ୟ କରିଛୁ, ହେଲା। ତ ସେମ୍ ସିଚୁଏସନ୍କୁ, ସେମ୍ LPP ପ୍ରୋବ୍ଲେମକୁ ଆମେ କେଉଁଥିରେ କରିପାରିବା ପିଲେ? ସିମ୍ପ୍ଲେକ୍ସ ମେଥଡ଼ରେ, ଯେଉଁଟାକୁ ଆମେ ଟେବୁଲାର ମେଥଡ଼ ବୋଲି କହିଥାଉ, ହେଲା। ତ ଦେଖ, ବହୁତ ସାରା ରିଜନ୍ ଅଛି ଯେଉଁଥିରେ କି ଆମେ ଟେବୁଲାର ମେଥଡ଼ରେ କରୁ, ହେଲା। ତ ଦେଖ ପିଲେ, ଫାର୍ଷ୍ଟ ରିଜନ୍ ରହିଲା, ଆମେ ଯେଉଁ ଗ୍ରାଫିକାଲ ମେଥଡ଼ ଅଛି, ସେଇଠି କେବଳ ଦୁଇଟା ଭେରିଏବଲକୁ ଆମେ ନେଇପାରିବା, କେବଳ ଦୁଇଟା ଭେରିଏବଲକୁ, ହେଲା, ଏକ୍ସ ୱାଇ କିମ୍ବା x1 x2 ବୋଲି କହିପାରିବ। କାହିଁକି? ଦୁଇଟା ଆମର ଏକ୍ସିସ୍ ଅଛି, ତ କେବଳ ଦୁଇଟା ଭେରିଏବଲକୁ ନେଇ କରିପାରିବା। କିନ୍ତୁ LPP ସଦାବେଳେ ଦୁଇଟା ଭେରିଏବଲ ନଥିବ, କୋଉଠି ତିନିଟା ଭେରିଏବଲ, କୋଉଠି ଚାରିଟା ଭେରିଏବଲ, କୋଉଠି ପାଞ୍ଚଟା ଭେରିଏବଲ, ତ different different number of variables increase କରି କରି ଯିବ। ତ ସେଇ ଟାଇପ୍ର ପ୍ରୋବ୍ଲେମକୁ ଆମେ ନର୍ମାଲ LPP ମେଥଡ଼ରେ, ମତଲବ ଗ୍ରାଫିକାଲ ମେଥଡ଼ରେ ସଲ୍ଭ କରିପାରିବା ନାହିଁ। ସେଇ ଟାଇପ୍ର କ୍ୱେଶ୍ଚିନ୍କୁ କରିବା ପାଇଁ ଆମର କ'ଣ ଦରକାର? ସିମ୍ପ୍ଲେକ୍ସ ମେଥଡ଼ ଦରକାର। ସିମ୍ପ୍ଲେକ୍ସ ମେଥଡ଼ ଉପରେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ମଧ୍ୟ ଅଛି, ତା ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। କିନ୍ତୁ ମୁଁ ତୁମକୁ ମେନ୍ ରିଜନ୍ କହିଦେଉଛି, ଗ୍ରାଫିକାଲ ମେଥଡ଼ରେ କେବଳ ଆମେ ଦୁଇଟା ଭେରିଏବଲକୁ ନେଇକି କ୍ୱେଶ୍ଚିନ୍କୁ ଗ୍ରାଫରେ ପ୍ଲଟ୍ କରିକି ସଲ୍ଭ କରିପାରିବା। କିନ୍ତୁ ସିମ୍ପ୍ଲେକ୍ସ ମେଥଡ଼ରେ ଭେରିଏବଲ ଦୁଇଟା ହଉ, ତିନିଟା ହଉ, ଚାରିଟା ହଉ, ପାଞ୍ଚଟା ହଉ, ଯେତେଟା ବି ଭେରିଏବଲ ହଉ, ଆମେ ତାକୁ ଆରାମସେ ନେଇ କରିପାରିବା, ବୁଝିପାରିଲ ପିଲେ? ତ ଚାଲ ଶୁଣ, ଟିକେ ଥିଓରିଟିକାଲକୁ ଯିବା। This is a matrix method or tabular method କହିପାରିବ। ମ୍ୟାଟ୍ରିକ୍ସ ମେଥଡ଼ କୁହ, ଟେବୁଲାର ମେଥଡ଼ କୁହ, ଏକା କଥା, ହେଲା। It iterative algorithm which is କ'ଣ ରହିଲା? Systematic representatives of solution procedure to obtain the best possible solution, ହେଲା। ତ ବେଷ୍ଟ ପସିବଲ୍ ସଲ୍ୟୁସନ୍ ଏଇଥିରେ ଆମେ କହୁ, LPPରେ ଆମେ ଯେମିତି କ'ଣ କରୁ, ବେଷ୍ଟ ପସିବଲ୍ ସଲ୍ୟୁସନ୍ କାଲକୁଲେଟ୍ କରୁ, ତ ଏଇ ମେଥଡ଼ରେ ମଧ୍ୟ ଗୋଟେ ଆମେ କ'ଣ ବେଷ୍ଟ ପସିବଲ୍ ସଲ୍ୟୁସନ୍ କାଲକୁଲେଟ୍ କରିବା, ହେଲା। Number of different different solution ମଧ୍ୟରୁ ଗୋଟେ ବେଷ୍ଟ ପସିବଲ୍ ସଲ୍ୟୁସନ୍ କାଲକୁଲେଟ୍ କରିବା under the given constraints or condition କିମ୍ବା ରେଷ୍ଟ୍ରିକ୍ସନ୍, ହେଲା। ଯେମିତି LPPରେ ରେଷ୍ଟ୍ରିକ୍ସନ୍ ସବୁ ଥାଏ, ନନ୍ ନେଗେଟିଭ୍ ରେଷ୍ଟ୍ରିକ୍ସନ୍, ବୁଝିପାରିଲ ପିଲେ? କନଷ୍ଟ୍ରେଣ୍ଟସ୍। ତ ଏଠି ମଧ୍ୟ କ'ଣ ଅଛି ତମର? କିଛି କିଛି ସର୍ଟନ୍ ରେଷ୍ଟ୍ରିକ୍ସନ୍ସ ଅଛି, ହେଲା। ଚାଲ ଆଗକୁ ବଢ଼। ଇନ୍ ଏଭ୍ରି ରିପିଟେଟିଭ୍ ଷ୍ଟେପ୍ସ, ତ ଏଠି ଆମେ କ'ଣ କରୁ? ଷ୍ଟେପ୍ସକୁ ରିପିଟେଡ୍ କରି କରି ଯାଉ। କ'ଣ? ଷ୍ଟେପ୍କୁ ବାରମ୍ବାର ଆମେ ରିପିଟେଡ୍ କରି କରି ଯାଉ, ଯେପର୍ଯ୍ୟନ୍ତ କ'ଣ ଆମର ଡିଜାୟାର୍ଡ ସଲ୍ୟୁସନ୍ ଯେଉଁଟା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ଷ୍ଟେପ୍କୁ ବାରମ୍ବାର ରିପିଟ୍ କରି କରି ଚାଲୁ, indicating whether the solution obtained is optimal. If it is not, it specify. ବୁଝିପାରିଲ? ତ ଆମେ କ'ଣ କରୁ? ଫାଇଣ୍ଡ କରି କରି ଚାଲୁ ଅପ୍ଟିମାଲ ସଲ୍ୟୁସନ୍। ତ ଅପ୍ଟିମାଲ ସଲ୍ୟୁସନ୍ କ'ଣ? ଅପ୍ଟିମାଲର ମତଲବ ବହୁତ ପିଲାଙ୍କର ଡାଉଟ୍ ଅଛି, ସେଟା ମ୍ୟାକ୍ସିମାଇଜ୍ କି ମିନିମାଇଜ୍, ହେଲା। ତ ସେଇଟା ଡିପେଣ୍ଡ କରେ ସିଚୁଏସନ୍ ଉପରେ, ହେଲା। କେଉଁ କେଉଁ ସିଚୁଏସନ୍ ଆମେ ମ୍ୟାକ୍ସିମମ୍ କାଲକୁଲେଟ୍ କରୁ, କେଉଁ କେଉଁ ସିଚୁଏସନ୍ରେ ମିନିମମ୍ କାଲକୁଲେଟ୍ କରୁ, ହେଲା। ତ ଅପ୍ଟିମାଲର ମତଲବ ମ୍ୟାକ୍ସିମମ୍ ବି ହେଇପାରେ, ତୁମର ମିନିମମ୍ ବି ହେଇପାରେ, ଡିପେଣ୍ଡ କରେ ତୁମ ସର୍ଟନ୍ ସିଚୁଏସନ୍ ଉପରେ, କେଉଁ ଟାଇପ୍ର କୋଶ୍ଚିନ୍ ଅଛି ତା ଉପରେ, ହେଲା। ଯେମିତି ଦେଖ ପିଲେ, ତମେ ଜାଣିଛ ଯେଉଁ LPPର ପ୍ରୋବ୍ଲେମ୍ ଅଛି, ତ different different types of problem ଅଛି। ଯେମିତି ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍ ଥାଇପାରେ, ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ଥାଇପାରେ, ତାପରେ ରହିଲା ତୁମର କ'ଣ ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍, ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍, ତାପରେ ରହିଲା କ'ଣ ପିଲେ ତୁମର, ଆଉ ରହିଲା କ'ଣ ଯେଉଁ ହାଉସ୍ ହୋଲ୍ଡ ପ୍ରୋବ୍ଲେମ୍ ଅଛି, ଡାଏଟ୍ ପ୍ରୋବ୍ଲେମ୍ ଥାଇପାରେ। ତ ଏଇସବୁ ସିଚୁଏସନ୍ରେ, ତ ମ୍ୟାନୁଫ୍ୟାକ୍ଚରିଂ ପ୍ରୋବ୍ଲେମ୍ରେ ଆମେ ସଦାବେଳେ କ'ଣ ପ୍ରଫିଟ୍କୁ ମ୍ୟାକ୍ସିମାଇଜ୍ କରୁ, ପ୍ରଫିଟ୍କୁ କ'ଣ କରୁ? ମ୍ୟାକ୍ସିମାଇଜ୍ କରୁ, ହେଲା। ତ ସେଇ ସିଚୁଏସନ୍ରେ ଅପ୍ଟିମାଲ୍ ମତଲବ ହେଉଛି ତୁମର ମ୍ୟାକ୍ସିମାଇଜ୍, ହେଲା। But in case of diet problem, diet ପ୍ରୋବ୍ଲେମ୍ରେ ଆମେ କ'ଣ କରୁ? ପ୍ରଫିଟ୍ କ'ଣ କରୁ? ଯେଉଁ ଏକ୍ସପେଣ୍ଡିଚର ଅଛି, ଯେଉଁ ତୁମ ଘର ଖର୍ଚ୍ଚ ଅଛି, ତାକୁ କ'ଣ ଚାହିଁବ ତୁମେ କମ୍ କରିବା ପାଇଁ। ତ ସେଇ କେସ୍ରେ ଆମେ ମିନିମାଇଜେସନ୍ କରୁ। ସେଇ କେସ୍ରେ ଆମେ କ'ଣ କରୁ? ମିନିମାଇଜ୍ କରୁ। ତ ଅପ୍ଟିମାଇଜେସନ୍ର ମତଲବ ଆଇଦର ମ୍ୟାକ୍ସିମାଇଜ୍ ହେଇପାରେ କିମ୍ବା ମିନିମାଇଜ୍ ହେଇପାରେ, ଡିପେଣ୍ଡ କରେ କେଉଁ ଟାଇପ୍ର ସିଚୁଏସନ୍ ଅଛି, ହେଲା। And how to find the improve solution try କରୁ କ'ଣ? How to find the best solution or improve solution, ହେଲା।
ତ ଦେଖ, simplex method can be used to solve all types of LPP involving any number of variable. Most important line, ବୁଝିପାରିଲ ପିଲେ? କ'ଣ କହିଛି? Simplex method can be used to solve all type of LPP. ଯେଉଁ ବି ଟାଇପ୍ର LPP problem ହଉ, ଲିନିୟର ପ୍ରୋଗ୍ରାମିଂ ମେଥଡ଼ ହଉ, ଆମେ ସେଇଟା ତାକୁ ଆମେ ସିମ୍ପ୍ଲେକ୍ସ ମେଥଡ଼ରେ ସଲ୍ଭ କରିପାରିବା। କିନ୍ତୁ ଗ୍ରାଫିକାଲ ମେଥଡ଼ରେ ସବୁ ଟାଇପ୍ର କ୍ୱେଶ୍ଚନକୁ ଆମେ ସଲ୍ଭ କରିପାରିବା ନାହିଁ, ହେଲା। Involving any number of variable, variable ବି ଯେତେଟା ଟାଇପ୍ ହେଇଥାଉ, ତିନିଟା, ଚାରିଟା, ପାଞ୍ଚଟା, ଯେତେଟା ବି ଭେରିଏବଲ୍ ହଉ, ଆମେ ସିମ୍ପ୍ଲେକ୍ସ ମେଥଡ଼ରେ କରିପାରିବା। କିନ୍ତୁ ଯଦି ମୁଁ LPP graphical ମେଥଡ଼ରେ କରିବି, କେବଳ ଦୁଇଟା ଭେରିଏବଲ୍କୁ ଆକ୍ସେସ୍ କରିପାରିବି, ବୁଝିପାରିଲ? ସେଥିପାଇଁ ଯେଉଁ ପ୍ଲସ୍ ଟୁରେ ତୁମର କ୍ୱେଶ୍ଚିନ୍ ଥିଲା, କେବଳ କ'ଣ x1 x2 ଲେଖା ହେଇଥିଲା କିମ୍ବା ଏକ୍ସ ଆଉ ୱାଇ ଲେଖା ହେଇଥିଲା, ବୁଝିପାରିଲ? କିନ୍ତୁ ଏଠି x1 x2 x3 x4 କିଛି ବି ଥାଇପାରେ, ହେଲା। ଚାଲ, ଏବେ କିଛି କିଛି ଟର୍ମସ୍ ଅଛି। Simplex method, we need to define the following term, ହେଲା। କିଛି କିଛି ଟର୍ମସ୍ ଅଛି, ତା ବିଷୟରେ ଜାଣ, ହେଲା। ତ ଫାର୍ଷ୍ଟ ହେଲା କ'ଣ? ସ୍ଲାକ୍ ଭେରିଏବଲ୍। କ'ଣ କହିଥିଲେ? Slack variable. ଏବେ ସ୍ଲାକ୍ ଭେରିଏବଲ୍ କ'ଣ? ଏ ଭେରିଏବଲ୍ which added, ତ ଯେଉଁ ଭେରିଏବଲ୍କୁ ଆଡ୍ କରାଯାଏ ଇକ୍ୱେସନ୍ରେ, ହେଲା, ଟୁ ଇନଇକ୍ୱାଲିଟିକୁ ଇକ୍ୱାଲିଟିରେ କନଭର୍ଟ କରିବା ପାଇଁ। ଦେଖ ପିଲେ, ଯଦି କେଉଁଠି ଲେଖା ହେଇଛି x plus y is less than equal to 3, ତ ଏଇଟାକୁ କ'ଣ କହିବା? ୟାକୁ ଇନଇକ୍ୱାଲିଟି କୁହାଯାଏ। କ'ଣ କୁହାଯାଏ ପିଲେ? ଇନଇକ୍ୱାଲିଟି। କ'ଣ କୁହନ୍ତି ପିଲେ? ଇନଇକ୍ୱାଲିଟି, ହେଲା। ତ ଇନଇକ୍ୱାଲିଟି ଯଦି ଲେସ୍ ଦେନ୍ ଅଛି, ହେଲା, ତ ଆମେ ଗୋଟେ ଭେରିଏବଲ୍ ସେଠି ଆଡ୍ କରିବା, ଗୋଟେ ଭେରିଏବଲ୍ ସେଠି ଆଡ୍ କରିବା, ହେଲା। ଯଦି ମୁଁ ଲେଖିଲି ଏବେ x plus y plus s1 is equal to 3, ଏବେ ଇନଇକ୍ୱାଲିଟିଟା କେଉଁଥିରେ କନଭର୍ଟ ହେଇଗଲା? ଇକ୍ୱାଲିଟିରେ। ୟାକୁ ଆମେ କ'ଣ କହିପାରିବା? ଇକ୍ୱାଲିଟି କହିପାରିବା। ୟାକୁ କ'ଣ କହିବା? ଇନଇକ୍ୱାଲିଟି, ହେଲା। ତ ଯଦି ଲେସ୍ ଦେନ୍ ଅଛି, ତ ଆମେ ଗୋଟେ ଭେରିଏବଲ୍କୁ ଆଡ୍ କରିବା, ହେଲା। ତ ଲେସ୍ ଦେନ୍ ଥିଲେ ଯେଉଁ ଭେରିଏବଲ୍କୁ ଆଡ୍ କରାଯାଏ, ତାକୁ କୁହନ୍ତି ସ୍ଲାକ୍ ଭେରିଏବଲ୍। କ'ଣ କୁହନ୍ତି ପିଲେ? Slack variable. A variable which added to the inequality, ହେଲା, of less than type to make an equality is known as slack variable. ବୁଝିପାରିଲ ପିଲେ? ତାକୁ ଆମର କ'ଣ କୁହାଯାଏ? ସ୍ଲାକ୍ ଭେରିଏବଲ୍ କୁହାଯାଏ, ହେଲା। କନସିଡର ଆନ୍ ଇନଇକ୍ୱେସନ୍। ତ ଭାବିନି ଗୋଟେ କ'ଣ ଦେଇଛି? ଇନଇକ୍ୱାଲିଟି ଦେଇଛି, a11 x1 a12 x2 dot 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 a1n xn less than equal to bi ଦେଇଛି, less than equal to bi। ଏଇ ଏକ୍ସାମ୍ପଲ୍ ତମେ ବୁଝିପାରିଥିବ, ହେଲା। ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି, ତ ମୁଁ କଲି ଗୋଟେ ଭେରିଏବଲ୍କୁ ଆଡ୍ କଲି। ତ ଲେସ୍ ଦେନ୍ ଥିଲେ ଯେଉଁ ଭେରିଏବଲ୍କୁ ଆମେ ଆଡ୍ କରାଯାଏ, ତାକୁ କହନ୍ତି ସ୍ଲାକ୍ ଭେରିଏବଲ୍, ବୁଝିପାରିଲ? ଦେଲେ କ'ଣ ଇନଇକ୍ୱାଲିଟିଟା କନଭର୍ଟ ହେଇଯିବ ଇକ୍ୱାଲିଟିରେ, ହେଲା। ତ ଏଇଠି ମଧ୍ୟ ଦେଖିପାରୁଥିବ କ'ଣ ଅଛି? ଲେସ୍ ଦେନ୍ ଇକ୍ୱାଲ୍ ଟୁ ଅଛି। ସେଠି ମୁଁ କ'ଣ କଲି? ଗୋଟେ ଭେରିଏବଲ୍ ଆଡ୍ କଲି, ଯାହାକୁ ମୁଁ SI ବୋଲି କହୁଛି, ହେଲା। ତାହେଲେ ଏବେ ଇନଇକ୍ୱାଲିଟିଟା କେଉଁଥିରେ କନଭର୍ଟ ହେଇଗଲା? ଇକ୍ୱାଲିଟିରେ। ତାକୁ ଆମେ କ'ଣ କହିବା ପିଲେ? ସ୍ଲାକ୍ ଭେରିଏବଲ୍। ତାକୁ କ'ଣ କୁହାଯାଏ ପିଲେ? ସ୍ଲାକ୍ ଭେରିଏବଲ୍, ହେଲା। After adding the slack variable, the above inequality becomes equality, ହେଲା। ତ ଇନଇକ୍ୱାଲିଟିଟା କନଭର୍ଟ ହେଇଗଲା କେଉଁଥିରେ ପିଲେ? ଇକ୍ୱାଲିଟିରେ। ଦେଖିପାରୁଛ ପିଲେ? ତ ସ୍ଲାକ୍ ଭେରିଏବଲ୍ କାହାକୁ କୁହାଯାଏ? ଯେତେବେଳେ ତୁମର କ'ଣ ଅଛି? ଇନଇକ୍ୱେସନ୍, ହେଲା। ଦେଖ ପିଲେ, ଆଉ ଗୋଟେ ଜିନିଷ କହିଦେଉଛି। ଦେଖ ପିଲେ, ଯଦି ଲେଖା ହେଇଛି x plus y is equal to 5, ୟାକୁ ଆମେ ଇକ୍ୱେସନ୍ କହିବା। କିନ୍ତୁ ଯଦି x plus y is less than equal to 5 ଲେଖା ହେଇଛି, ୟାକୁ କହିବା ଇନଇକ୍ୱେସନ୍। କ'ଣ କହିବା? ଇନଇକ୍ୱେସନ୍। ଇକ୍ୱାଲ୍ ଟୁ ଥିଲେ ହିଁ ଇକ୍ୱେସନ୍ କୁହାଯାଏ, ହେଲା। ଯଦି ଲେସ୍ ଦେନ୍ କି ଗ୍ରେଟର ଦେନ୍ ଅଛି, ତାକୁ ତମେ ଇକ୍ୱେସନ୍ କହିପାରିବ ନାହିଁ, ବୁଝିପାରିଲ? ତାହେଲେ ଯଦି ଗୋଟେ କ'ଣ ଅଛି? ଇନଇକ୍ୱେସନ୍ ଅଛି, ତାକୁ ହେଲେ ମୁଁ କ'ଣ କହିବି? X plus y less than equal to 3, ୟାକୁ କ'ଣ କହିବି? ଇନଇକ୍ୱେସନ୍। ତ ଯଦି ଲେସ୍ ଦେନ୍ ସାଇନ୍ ଅଛି, ସେଠି ଗୋଟେ ଭେରିଏବଲ୍କୁ ଆଡ୍ କରିବି। ଆଡ୍ କଲେ ତାକୁ କୁହନ୍ତି ସ୍ଲାକ୍ ଭେରିଏବଲ୍। କ'ଣ କୁହନ୍ତି? Slack variable. ତ ସ୍ଲାକ୍ ଭେରିଏବଲ୍ ଆଡ୍ କଲା ପରେ ଯେଉଁ ଇନଇକ୍ୱାଲିଟିଟା କ'ଣ ରହିଯାଏ, କ'ଣ କେଉଁଥିରେ କନଭର୍ଟ ହେଇଯାଏ? ଇକ୍ୱାଲିଟିରେ କନଭର୍ଟ ହେଇଯାଏ, ହେଲା। ନେକ୍ସଟ ଆସ ତାର ଉଲ୍ଟା, ସରପ୍ଲସ୍ ଭେରିଏବଲ୍। କ'ଣ କହନ୍ତି ପିଲେ? ସରପ୍ଲସ୍ ଭେରିଏବଲ୍, ହେଲା। ଯଦି ଲେସ୍ ଦେନ୍ ସାଇନ୍ ଅଛି, ତ ଆମେ କ'ଣ କରୁଛୁ? ଲେସ୍ ଦେନ୍ ସାଇନ୍ ଅଛି, ତାହେଲେ ଆମେ କ'ଣ କରୁଛୁ? ଗୋଟେ ଭେରିଏବଲ୍କୁ ଆଡ୍ କରୁଛୁ, ହେଲା। ତ ଆଡ୍ କଲେ କାହାକୁ କୁହାଯାଏ? ସ୍ଲାକ୍ ଭେରିଏବଲ୍, ହେଲା। ଯଦି ତୁମର ଇକ୍ୱେସନରେ କ'ଣ ଅଛି? ଗ୍ରେଟର ଦେନ୍ ଅଛି। କ'ଣ ଅଛି ପିଲେ? ଯଦି ତୁମର ଗ୍ରେଟର ଦେନ୍ ସାଇନ୍ ଅଛି, କ'ଣ ଅଛି ପିଲେ? ଗ୍ରେଟର ଦେନ୍ ସାଇନ୍ ଅଛି, ହେଲା। ତାହେଲେ ଆମେ କ'ଣ କରୁ? ଗୋଟେ ଭେରିଏବଲ୍କୁ ମାଇନସ୍ କରୁ, ଗୋଟେ ଭେରିଏବଲ୍କୁ ସବଷ୍ଟ୍ରାକ୍ଟ କରୁ, ତାକୁ କୁହନ୍ତି ସରପ୍ଲସ୍ ଭେରିଏବଲ୍। ତାକୁ କ'ଣ କୁହନ୍ତି? Surplus variable. Example ଦେଖେଇ ଦେଉଛି। ଦେଖ ପିଲେ, ଯଦି ଦେଇଛି x plus 2y is greater than equal to 5, କ'ଣ ଅଛି? ଗ୍ରେଟର ଦେନ୍ ସାଇନ୍ ଅଛି। ତ ଆମେ କ'ଣ କରିବା? X plus 2y minus s1 is equal to 5। ତ କ'ଣ କଲୁ? ଗୋଟେ ଭେରିଏବଲ୍କୁ ମାଇନସ୍ କଲୁ। ଗ୍ରେଟର ଦେନ୍ ଥିଲେ ମାଇନସ୍ କରାଯାଏ, ଲେସ୍ ଦେନ୍ ଥିଲେ ଆଡ୍ କରାଯାଏ। ଆଡ୍ କରାଗଲେ ତାକୁ ସ୍ଲାକ୍ ଭେରିଏବଲ୍, ଆଉ ମାଇନସ୍ କରାଗଲେ ତାକୁ ସରପ୍ଲସ୍ ଭେରିଏବଲ୍। ତ ସେଇଟା ଲେଖା ହେଇଛି a variable which is subtracted। କ'ଣ ଲେଖା ହେଇଛି ପିଲେ? ସବଷ୍ଟ୍ରାକ୍ଟେଡ୍ ମତଲବ ମାଇନସ୍ କରାଯାଏ, from the inequality greater than type to make it inequality is known as surplus variable. ବୁଝିପାରିଲ ପିଲେ, ସରପ୍ଲସ୍ ଭେରିଏବଲ୍ କାହାକୁ କୁହାଯାଏ? ଯଦି ତୁମର ଇନଇକ୍ୱେସନରେ ଗ୍ରେଟର ଦେନ୍ ସାଇନ୍ ଅଛି, ତାହେଲେ ଆମେ କ'ଣ କରିବା? ଗୋଟେ କ'ଣ କରିବା? ଗୋଟେ ଭେରିଏବଲ୍କୁ ମାଇନସ୍ କରିବା। ଲେସ୍ ଦେନ୍ ଥିଲେ ପ୍ଲସ୍ କରିବା, ହେଲା। ଗ୍ରେଟର ଦେନ୍ ଥିଲେ ମାଇନସ୍ କରିବା, ହେଲା। ତ ମାଇନସ୍ କଲେ, ଯେଉଁ ଭେରିଏବଲ୍କୁ ମାଇନସ୍ କରାଯାଏ, ତାକୁ କୁହନ୍ତି ସରପ୍ଲସ୍ ଭେରିଏବଲ୍, ହେଲା। ତ ସବଷ୍ଟ୍ରାକ୍ଟ କଲେ ତାକୁ କ'ଣ କୁହନ୍ତି? ସରପ୍ଲସ୍ ଭେରିଏବଲ୍। ମନେ ରଖିଥାଅ, ମାଇନସ୍ କଲେ ଆଡ୍ କରାଯାଏ, ଆଡ୍ କଲେ ତାକୁ ସ୍ଲାକ୍ ଭେରିଏବଲ୍ କୁହାଯାଏ। ଗ୍ରେଟର ଦେନ୍ ଥିଲେ ତାକୁ କ'ଣ କରାଯାଏ? ଗ୍ରେଟର ଦେନ୍ ଥିଲେ ତାକୁ କ'ଣ କରାଯାଏ ପିଲେ? ମାଇନସ୍ କରାଯାଏ, ହେଲା। ଲେସ୍ ଦେନ୍ ଥିଲେ ପ୍ଲସ୍ କରାଯାଏ, ଗ୍ରେଟର ଦେନ୍ ଥିଲେ ମାଇନସ୍ କରାଯାଏ, ହେଲା। ତ ପ୍ଲସ୍ କଲେ ତାକୁ surplus variable, sorry, slack variable, ଆଉ ମାଇନସ୍ କଲେ ତାକୁ ସରପ୍ଲସ୍ ଭେରିଏବଲ୍ କୁହାଯାଏ, ହେଲା।
ଏବେ ଏ କ'ଣ ଲେଖା ହେଇଛି? A j I x I plus a j two x two dot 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 କ'ଣ ଅଛି? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ଅଛି। ତ ଗ୍ରେଟର ଦେନ୍ କ'ଣ କଲି? ମାଇନସ୍ କ'ଣ କଲି? ଏସ୍ ୱାନ୍ କ'ଣ ହେଇଗଲା? ବି ଜେ। ତ କ'ଣ ହେଇଗଲା ଏଠି? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ କ'ଣ କରାହେଲା? ଏବେ ଇକ୍ୱାଲ୍ ଟୁରେ କନଭର୍ଟ ହେଇଗଲା। ତ ଗ୍ରେଟର ଦେନ୍ ଥିଲେ ଆମେ କ'ଣ କଲୁ? ମାଇନସ୍ କଲୁ, ହେଲା। ତ ଏବେ ଏଇ କେସ୍ରେ ଏସ୍କୁ ତୁମେ କ'ଣ କହିବ? ସରପ୍ଲସ୍ ଭେରିଏବଲ୍, ହେଲା। I Hope student, ତୁମେ ବୁଝିପାରୁଥିବ ଆମେ LPP ମେଥଡ଼ରେ LPP method କୋଶ୍ଚିନ୍କୁ କାହିଁକି ତୁମର ସିମ୍ପ୍ଲେକ୍ସ ମେଥଡ଼ରେ କରାଯାଏ, ସ୍ଲାକ୍ ଭେରିଏବଲ୍ କ'ଣ, ସରପ୍ଲସ୍ ଭେରିଏବଲ୍ କ'ଣ, ଏସବୁ ଜିନିଷ ଡିଟେଲ୍ସରେ ବୁଝିପାରୁଥିବ। ତ ଦେଖ ବୋଲେ ମୁଁ ସମସ୍ତଙ୍କୁ କହୁଛି, ଆମ କ୍ଲାସ୍ରେ ତୁମେ ଜଏନ୍ ହେଇସାରିଲା ପରେ ଡିଟେଲ୍ସରେ ସବୁ ଭିଡ଼ିଓ ପାଇପାରିବ, ବୁଝିପାରିଲ ପିଲେ? ତୁମକୁ ଟ୍ୟୁସନ୍ ପାଇଁ ଟଙ୍କାଟେ ବି ବାହାରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଡିଟେଲ୍ସରେ ତୁମେ ସବୁ ଜିନିଷର ଭିଡ଼ିଓସ୍ ପାଇଯିବ, ନୋଟ୍ସ ପାଇଯିବ, ସିଲେକ୍ସନ୍ କୋଶ୍ଚିନ୍ ପାନ ପାଇଯିବ, ସବୁ ଜିନିଷ ତୁମେ ୱାନ୍ ବାଇ ୱାନ୍ ପାଇଯିବ। ତୁମେ ଘରେ ବସିକି ଏଭ୍ରିଥିଙ୍ଗ, ସରି ଷ୍ଟୁଡେଣ୍ଟ, ତ ସବୁ ଜିନିଷର ନୋଟ୍ସ ମିଳିଯିବ, ଭିଡ଼ିଓସ୍ ମିଳିଯିବ, ସିଲେକ୍ସନ୍ କୋଶ୍ଚିନ୍ ମିଳିଯିବ, ହେଲା। ଏକ୍ସପେକ୍ଟେଡ୍ କୋଶ୍ଚିନ୍ ମୁଁ ତୁମକୁ ଆଗରୁ ପ୍ରୋଭାଇଡ଼ କରିଦେବି, ଯାହାଦ୍ୱାରା ତୁମେ ଘରେ ବସିକି ସବୁ ଟପିକ୍କୁ ଇଜିଲି କଭର୍ କରିପାରିବ, ହେଲା। ତୁମକୁ ଆଉ ଟ୍ୟୁସନ୍ ପାଇଁ କିଛି ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ହେଲା। ତ ଫଟାଫଟ ପିଲେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ ତୁମେ, 9040607886, ହେଲା। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇଯିବ। ତ କେବଳ କେତେ? ₹300। ତ ଇଚ୍ ପେପରକୁ ଆମର କେତେ ନିଆଯାଉଛି? ମାତ୍ର ₹300। ତ ଟୋଟାଲ୍ ଚାରିଟା ପେପରକୁ ତୁମର କେତେ ନିଆଯାଉଛି ପିଲେ? ₹1200, ହେଲା। ତ ଫିଫ୍ଥ ସେମିଷ୍ଟାର ଚାରିଟା ପେପର ଅଛି, ₹1200 ଦେଇସାରିଲା ପରେ ତୁମକୁ ଆଉ କିଛି ବି ଟେନସନ୍ ନାହିଁ, ସବୁ ଜିନିଷ ତୁମକୁ ପ୍ରୋଭାଇଡ଼ ହେଇଯିବ। ଗ୍ରୁପ୍ରେ ଆଡ଼୍ ହେଲା ପରେ ସବୁ ଜିନିଷ ତୁମକୁ ମିଳିଯିବ, ଘରେ ବସି ସବୁ କୋର୍ସ କମ୍ପ୍ଲିଟ୍ ହେଇଯିବ, ହେଲା। ତ ଭିଡ଼ିଓଟିକୁ ସବୁ ସାଙ୍ଗମାନଙ୍କୁ ସେୟାର କର, ଯାହାଦ୍ୱାରା ବହୁତ ପିଲାମାନଙ୍କର କ'ଣ +3 ଟ୍ୟୁସନ୍ ପାଇଁ ବହୁତ ଅସୁବିଧା ଫେସ୍ କରୁଛନ୍ତି, ତ ସମସ୍ତଙ୍କର ବେନିଫିଟ୍ ହେବ, ସେମାନେ ଘରେ ବସିକି ମଧ୍ୟ ସବୁକିଛି କୋର୍ସ ଡିଟେଲ୍ସରେ ପାଇପାରିବେ, ହେଲା। ତ thank you for watching, student.